ଏବେ ଘର ଭାଙ୍ଗିଦେବ, ମୋର ହଜବେଣ୍ଡ ନାହିଁ, ଆମେ କୋଉଠି ଯିମୁ? କିଏ ମୋର ଘର ବନେଇବ? କିଏ ପଇସା ଦେବ? କିଏ ମୋର ସାହାଯ୍ୟ କରିବ?
ବାସଗୃହ ହରାଇବେ ପ୍ରାୟ 100ରୁ ଅଧିକ ପରିବାର। ଉଚ୍ଛେଦ ହବ ସେକ୍ଟର 20 ହିଲଟପ ବସ୍ତି। 100 ପରିବାର ଏଠି ବେଘର ହେବେ। ଇଏ ହଉଛି ସେଇ 100 ପରିବାର, ଯୋଉ 100 ପରିବାର ଆଉ ଏ ବସ୍ତି ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ଅଧୀନରେ ଆସନ୍ତି ଆଉ ଏମାନେ ସମସ୍ତେ ଭୋଟର। ଆଉ ଭୋଟ ବେଳେ ଏଠି ଦେଖା ମିଳେ ବିଧାୟକ ସୁବ୍ରତ ତରାଇଙ୍କଠୁ ନେଇ ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀର ତମାମ ନେତାଙ୍କୁ। ସମସ୍ତେ ଆସନ୍ତି ଏଠି, ହାତ ଯୋଡି ଭୋଟ ମାଗନ୍ତି। ଆଉ ଆଜି ସେଇ ଲୋକଙ୍କ ମୁଣ୍ଡ ଉପରୁ ଛାତ ହଟିବ ବା ଯୋଉ ଚାଳ ଛପର ଅଛି, ସେ ଚାଳ ଛପର ହଟିବ ଆଉ ସମସ୍ତେ ବେଘର ହେବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଏମାନଙ୍କୁ ନୋଟିସ କରାହେଇଛି। ତାଙ୍କର ଡିପାର୍ଟମେଣ୍ଟ ତରଫରୁ ଏ ବସ୍ତି ଏଠି ଉଚ୍ଛେଦ କରାହବ, ଏଠି ଡେଭଲପମେଣ୍ଟ କାମ କରାହବ, ଏମିତି ବିଭିନ୍ନ ତାଙ୍କର ଯୋଉ ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ କରାହବ। କିନ୍ତୁ ଏଠି ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ଲୋକମାନେ ରହୁଥିଲେ ବା ରହି ଆସୁଥିଲେ, ସେମାନଙ୍କ ମୁଣ୍ଡ ଉପରୁ ତାଙ୍କ ବାସଗୃହ ବା ଚାଳ ଛପର ହଟିବ। ଇଏ ହଉଛି ସେଇ ବସ୍ତି, ଯୋଉ ବସ୍ତିର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଠି ଲୋକମାନେ ବେଘର ହେବେ। ଯୋଉ ଲୋକମାନେ ବସିଛନ୍ତି, ଏ ତମାମ ଲୋକମାନେ ହେଉଛନ୍ତି ଏଇଠିକାର ବାସିନ୍ଦା ଆଉ ଏ ବସ୍ତିର ବାସିନ୍ଦା, ଯୋଉମାନେ ସମସ୍ତେ ବେଘର ହେବେ। ଆଉ ଏମାନଙ୍କୁ ବିନା ଥଇଥାନରେ, ଥଇଥାନ କରିବା ପାଇଁ ଜାଗା ଦିଆହଉଛି ସତ, କିନ୍ତୁ ସେମାନଙ୍କୁ ଘର ବନେଇ ବା ଗୃହ ନିର୍ମାଣ କରି ଦିଆହଉନି। ତେବେ ଗୋଟେ ପଟେ ରାଜ୍ୟ ସରକାର ଜାଗା ମିଶନ ନାଁରେ ଡେଣ୍ଡିମା ପିଟୁଛନ୍ତି, ତାଙ୍କର ତମାମ ନେତା ମନ୍ତ୍ରୀ ବିଜେଡିର ଜାଗା ମିଶନ ନାଁରେ ଲୋକମାନଙ୍କୁ ଭୁଆଁ ବୁଲେଇବାର ଅଭିଯୋଗ ଯୋଉ ଆସୁଥିଲା, ସେ ଅଭିଯୋଗ କେଉଁଠି ନା କେଉଁଠି ସତ୍ୟ ପ୍ରମାଣିତ ହେଉଛି ଏଇ ହିଲଟପ ବସ୍ତିରେ। ସିଧାସଳଖ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣଙ୍କ ଘର ଏଠି କଣ ପାଇଁ, ଏ ବସ୍ତି କଣ ପାଇଁ ଉଚ୍ଛେଦ ହଉଛି ଆଉ କିଏ ଆପଣଙ୍କୁ ନୋଟିସ ଦେଇଛି ଉଚ୍ଛେଦ ହବା ପାଇଁ?
ନୋଟିସ୍ ଆମକୁ ଦେଇଛି, RSP ବାଲା ଅଫିସ ଦେଇଛନ୍ତି ନୋଟିସ୍। ଆମେ ଦୀର୍ଘ ଦିନ 60 ବର୍ଷ ହେଲାଣି ରହିଛୁ। ରହିକୁ ଏଠି ଆମେ କାମ କରିକୁ, ଅଇଠା ବାସନ ଧୋଇକୁ, ଆମେ ପଇସା ସଞ୍ଚିକି ରଖିକୁ ଘର ବନେଇକୁ, ଫେର ଲୋନ୍ ବାଡ଼ି କରିକୁ ଘର ବନେଇଛୁ। 60 ବର୍ଷ ହେଲାଣି ରହିଛୁ, ଆମକୁ କିଛି ମାନେ ସୁବିଧା ଦଉନାହାନ୍ତି। ଖାଲି ଜାଗା ଗୋଟେ ଦେଇଛନ୍ତି, ସେ ଜାଗାଟା ଦେଖେଇଛନ୍ତି। ସେଟା କାଲିଟା ଆମକୁ ନାପିକୁ ଜାଗା ଦେବେ। ଆଉ ସେଟା ଫେର ଆପଣ 20 ବାଇ 13 ଏମିତି ଦେବେ ଜାଗା। ତାରି ଭିତରେ ଆମେ ଲାଟ୍ରିନ୍ ବାଥରୁମ୍ ବନେଇକୁ ଦେବୁ।
କେତେ ଘର ଏଠି ହବ?
100ଟା ଘର ହବ ଆଜ୍ଞା।
100 ଘର ହବ। ତ ଆପଣମାନେ ସମସ୍ତେ ଭୋଟ ଦିଅନ୍ତି?
ଆଜ୍ଞା।
ସମସ୍ତେ ଭୋଟ?
ସମସ୍ତେ ଭୋଟ ଦିଅନ୍ତି।
କେତେ ମାଉସୀ ଏଠି କେବେଠୁ ଆପଣ ରହି ଆସୁଛନ୍ତି?
ମୁଁ ତ ଏଠି ମୋର ଦେଖତେ ମତେ 60 ବର୍ଷ ଏଇଠି ହେଇଗଲା। ମୋ ଶାଶୁ ଥିଲା, ମୋ ଆଈ ଶାଶୁ ଥିଲା, ମୋ ମା ଥିଲା, ସମସ୍ତେ ମରିଗଲେ ଏଇଠି। ଏଇଠି ତାମାନେ ଫଟୋ କାଢିକରି ରହିଥିଲେ, ଜଙ୍ଗଲ ଥିଲା ଏଇ ଜାଗାଟା। ଆରୁ ଆଜି ସେତ୍କି ଦିନୁ ରହିଥିଲୁ, ଏବେ ଆମକେ ଅଚାନକ ଗୋଟେ ଭଲ ଜାଗା ଦିଅ ବୋଇଲେ ବି ନେଇ ଦେବା, କୋ ନଦୀ ଖଣରେ ନେଇକରି ପକେଇ ଦଉଛନ୍, ଯେମିତି ଲୋକ ଭାସି କରି ମରିଯିବେ। ସେମିତି ଯଦି ଦଉଛ ତ ଦୟା କରୁଛ, ଭଲ ଜାଗା ଟିକେ ଦେଖିକରି ଦେବାର କଥା। ଆମେ ଏବେ ଆର୍ କୋଉଠୁ କମେଇ ପାରିବୁ? ଦୁଇ ହାତ ମୋର ଭାଙ୍ଗି ଯାଇଛି। ଏବେ କମେଇ କରି ଆମେ ଘର ବନେଇ କରି ରହିପାରିବୁ କି? ସେଥିପାଇଁ ଆମକେ ଯୋଉଠି ବି ଦେବ ଆଜ୍ଞା, ଆମକେ ଦୟା କରି କରି ଘର ଟିକେ ଟିକେ ବନେଇ କରି ଦେବ, ଭଲ ଜାଗା ଟିକେ ଦିଅନ୍ତୁ। ପୁଅ ମୋର ବିଗଲ ତ ଦିମାଗ ଠିକ ନେଇନ, ତା ମୁଣ୍ଡ ଠିକ ନେଇ। ଆଉ ମୁଁ ତ କରେଇ ନେଇ ପାରେ, ମୁଁ ତ କରି ନେଇ ପାରେ ଯେ ମୁଁ ବନେଇବି ଆର୍ ରହିବି। ଆରେ ଏମିତି କରି କରି ଅଚାନକ ଆସିକରି ଆଉ ତମେ ଯ କାଲି କହିଲେ ଆମେ କେମିତି କରି ପଲେଇବୁ କୁହ?
ଏଠି ଆପଣମାନେ କାହାକୁ ଏଇ ଯୋଉ ଘର ଆପଣଙ୍କର ବସ୍ତି ଉଚ୍ଛେଦ ହବ, ଆପଣଙ୍କ ଘର ଭାଙ୍ଗିବ ଆପଣଙ୍କର, ଏକୁ ନେଇକି କାହାକୁ ଅଭିଯୋଗ କରିଛନ୍ତି? କାହା ପାଖକୁ ଯାଇଛନ୍ତି?
ଶାରଦା ନାୟକ ପାଖକୁ ଯାଉଛୁ।
ଆଉ କାହା ପାଖକୁ ଯାଇଛନ୍ତି?
ଆଉ ସୁବ୍ରତର।
କଣ କହିଲେ ସେମାନେ?
ସେମାନେ କହିଲେ
ହଁ, କଣ କହିଲେ?
ସେ ତ କହିଲେ କି କହିଲୁ କି ଆମକୁ ସେଇଠୁ ଭଗେଇ ଦଉଛନ୍ତି ଆଉ ଭାଇ, ଆଉ କେମିତି ଆମ ପାଇଁ କିଛି ଗୋଟେ ବନ୍ଦୋବସ୍ତ କର। ତ ସେ ତାଙ୍କ ମିସେସ୍ ବାହାରି କରି କହିଲେ କି ଭାଇ ତ ନାଇଁ, ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ କେବେ ଯାଇଥିଲେ?
ହେଲାନି, ସପ୍ତାହ ହେଲାନି ଦୌଡୁଛୁ।
ସପ୍ତାହ ହେଲାଣି?
ହଁ।
କିନ୍ତୁ ଦେଖା ମିଳୁନି?
ନା, ତାଙ୍କ ମିସେସ୍ ଯେତେବେଳେ ବି ଗଲେ କହୁଛନ୍ତି କି ଭାଇ ଭୁବନେଶ୍ୱରରେ।
ଯେତେବେଳେ ଗଲେ ଭୁବନେଶ୍ୱରରେ?
ହଁ।
ମାନେ ସୁବ୍ରତ ରାୟ ଭୁବନେଶ୍ୱରରେ?
ଆଜ୍ଞା।
ତ କୋଉ ଗଭର୍ଣ୍ଣମେଣ୍ଟ ସରକାରୀ ଅଫିସରଙ୍କ ପାଖକୁ ଯାଇଥିଲେ?
ଯାଇଥିଲୁ, ଆଉ ସେ ଶାରଦା ପାଖକୁ ବି ଯାଇଥିଲୁ। ସେମାନେ କହିଲେ ଶାରଦା ନାୟକ କହିଲେ କି ହଁ ହଁ, ମୁଁ ବୁଝୁଛି, ଯାଉ ଯାଉ କହିଲେ ଆଉ ପଠେଇଦେଲେ।
କଣ କହିଲେ ଶାରଦା ନାୟକ?
12ଟାରେ ତମକୁ କଲ୍ କରିବୁ କହିଲେ, ଆଉ କିଛି ଫୋନ ଫାନ୍ ବି ଆସିନି।
ଆଜି?
ହଁ, ଆଉ ସେମାନେ କିଛି ଶୁଣୁନାହାନ୍ତି। ଦୌଡ଼ି ଦୌଡ଼ି ଥକି ଗଲୁନି। ଆମର ଖାଇବାର ପିଇବାର ଛୁଆ ପିଲା ଅବସ୍ଥା ହେଇଗଲେନି। ଆମେ ଲୋନ ବାଡ଼ିରେ ପଶିକରି ଆମେ ଘର କରିଥିଲୁ ଏତେ କଷ୍ଟ କରି, ଲେକିନ ସେମାନେ ଅଚାନକ ଆସି କହୁଛନ୍ତି କି ଘର ଭାଙ୍ଗିଦେବୁ। ଜାଗା ଦେଇଛନ୍ତି ମାନୁଛି, ଲେକିନ ଏବେ ଆମେ ଘର ବନେଇ ପାରିବୁ କି? ଆଉ କେତେ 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 କଷ୍ଟ ଲୋକ ଅଛନ୍ତି, ଆପଣ ଦେଖିଦିଅ। କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର ହାତ ଭାଙ୍ଗି।
ଦେଇଛି, ସେମାନେ ଆଉ ଘର ବନେଇ ପାରିବେ? ସେମାନେ ଆଗରେ ଏତେ ହେଲ୍ପ କରୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ହେଲେ ନା ଗୋଟେ ଘର ବନେଇ କରିଦଉ।
ତ ଆପଣ ଏବେ କଣ ଚାହୁଁଛନ୍ତି, ଖାଲି ଘର ନା ଆଉ କିଛି?
ନା, ଆମେ ଘର ଗୋଟେ ବନେଇ କରିଦେଲେ ନା ଆମେ ସେଇଠି ରହିବୁ। ଆମେ କେମିତି କରିବୁ? ଯେମିତି କି ମୁର୍ଦାଲକୁ ନେଇକରି ନଦୀରେ ଫିକି ଦିଅନ୍ତି, ସେମିତି ଆମକୁ କରୁଛନ୍ତି ନା। ସେ ନଦୀ ପାଖରେ ଜାଗା ଦେଇଛନ୍ତି ଆରୁ
ନିହାତି ଭାବେ ଏମାନେ ବିଧାୟକ ସୁବ୍ରତ ତରାଇଙ୍କ ପାଖକୁ ବାରମ୍ବାର ଦୌଡ଼ିଛନ୍ତି, ଏମିତି ଶାରଦା ନାୟକ ପାଖକୁ, ଯୋଉ ଶ୍ରମ ମନ୍ତ୍ରୀ ଅଛନ୍ତି ଏବେକାର, ତାଙ୍କୁ ମଧ୍ୟ ଯାଇ ଭେଟ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନି। ସମସ୍ତେ ଆଶ୍ୱାସନା, ଆଉ ବିଧାୟକ ସୁବ୍ରତ ତରାଇଙ୍କୁ ଏପରିକି ସେମାନେ ଭେଟ ମଧ୍ୟ ପାଇନାହାନ୍ତି। ବିଧାୟକ ଯାହା ପୂର୍ବରୁ ଅଭିଯୋଗ ଆସୁଥିଲା, ବିଧାୟକ ସବୁବେଳେ ଭୁବନେଶ୍ୱରରେ, ଆଉ ବିଧାୟକ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଥିଲା, ତାହା ମଧ୍ୟ ଏଠି କୋଉଠି ନା କୋଉଠି ସତ୍ୟତା ପ୍ରମାଣିତ ହଉଛି। ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକ ଏଠି ବସ୍ତି ବାସୀ ଯୋଉ ଅଛନ୍ତି, ଯୋଉମାନେ ତାଙ୍କର ଭୋଟର, ସେମାନେ ବାସଗୃହ କରାଇବେ। ଆଉ ଏମାନେ ହଉଛନ୍ତି ଗୁହାରି ଗାଈ। ଯେତେବେଳେ ବିଧାୟକଙ୍କ ପାଖକୁ ଯାଉଛନ୍ତି ସୁବ୍ରତ ତରାଇ, ଦେଖା ମିଳୁନାହାନ୍ତି। ସବୁବେଳେ ରାଜଧାନୀରେ ତାଙ୍କର ଡେରା ଜମୁଛି। ଆଉ ରାଉରକେଲାବାସୀ ବା ରଘୁନାଥପଲ୍ଲୀ ନିର୍ବାଚନ ମଣ୍ଡଳୀବାସୀ, ତାଙ୍କ ନିର୍ବାଚନ ମଣ୍ଡଳୀବାସୀ ଏଠି ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଆହୁରି କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯୋଉମାନେ
କେତେ ପଇସା ଯୋଡ଼ି ଯୋଡ଼ି କରି ମୁଁ ବନେଇଛି। ମୋର ହଜବେଣ୍ଡ ନାହିଁ, ତାହାକୁ ମୁଁ ଏଇଟା ବାସନ ମାଜି କରି ପାଠ ପଢୁଛି। ଏବେ ଘର ଭାଙ୍ଗିଦେବ, ଆମେ କୋଉଠି ଯିମୁ? କିଏ ମୋର ଘର ବନେଇବ? କିଏ ପଇସା ଦେବ? କିଏ ମୋର ସାହାଯ୍ୟ କରିବ? ମୋ ପାଶେ କଣ ମର୍ଦ ପିଲା ଅଛି ସାହାଯ୍ୟ କରିବା ଲାଗି? ମୋର କୁନି ଛୁଆଟି ଅଛି, ମୁଁ କୁଆଡେ ଯିବି ଧରିକରି କୁହନ୍ତୁ ଆପଣ? ଜାଗା ତମେ ଶ୍ମଶାନ ଘାଟରେ ଦଉଛ, ସିଆଡେ କଣ ଆମେ ଚଳିପାରିମୁ କି? ଆପଣ କୁହନ୍ତୁ, ମୁଁ କୋଉ ହିସାବରେ ଚଳିବି? ମୋର କୁନି ଛୁଆକୁ କେମିତି ପାଠ ପଢେଇବି, କେମିତି ମଣିଷ କରିବି? ଆମ ଘର କିଏ ବନେଇଦେବ? ମୋର କିଏ ସାହାଯ୍ୟ କରିବ? ମୋର ତ କେହି ନାହିଁ ସାହାଯ୍ୟ କରିବା ଲୋକ ଯେ ମୁଁ କହିବି କି ମୋର ସାହାଯ୍ୟ କର ବୋଲିକରି। ମୋର କେହି ଅଛି କି ମୋ ସାହାଯ୍ୟ କରିବ? ମୋର ଛୁଆ ତ ଛୋଟଟେ ଅଛି, କାହାକୁ କହିଯିବି କୁହ? ମୋର ଦୁଃଖ କିଏ ବୁଝିବ? କିଏ ମୋ ଘର ବନେଇଦେବ?
ବିହା କରି କରି।
ଏବେ ଆପଣଙ୍କୁ ଉଠେଇଦେବେ ଏଠୁ?
ହଁ, ଉଠେଇଦେବେ ବୁଆ, ଉଠେଇଦେବେ। ଖଟି କରି ଖାଉଛୁ, ବିଧବା, କିଏ ଦେବା ଖାଇବା କେ ଘର ବନାମୁ କୁହ?
ତ କେନ୍ ଆଡେ ଯିବ ତମେ ସବୁ?
ଆମକୁ ଏଇଟା 60 ବର୍ଷ ହେଲା, ଆମେ ଲୋକର ବର୍ତନ ଧୋଇ କରି ଖାଉଛୁ। ଏସେ କେନ୍ ଟିକେ ହଁ, ଆର୍ ଆମେ କେନେ ଯିମୁ?
ଇନ୍ଦିରା ଗାନ୍ଧୀ ମଲା ବେଳକୁ।
ଶିଳ୍ପ ଦାବି କର, ଆମେ କେନେ ରହିମୁ ଏଛେନକା କହ? ଆମେ ତ ଏଇନେ ରହି ନାଇଁ, ଏଇନେ ତ ଆମ ଘର ମୂଳ ଦିନୁ ନା ଅଛୁ।
କଣ ଚାହୁଁଛ ଏବେ ଝିଅ, କଣ ଚାହୁଁଛ ତମେ ଏବେ?
ଆମେ ଚାହୁଁଛୁ ଯେ ଆମର ସମସ୍ତେ ସାହାଯ୍ୟ କରନ୍ତୁ। ଆମକୁ ମଶାନ ପଦାରେ ଜାଗା ଦେଇଛନ୍ତି, ସେଠି ଗୋରୁ ଗାଈ ବି କାଟୁଛନ୍ତି, ଲାଶ ନେଇକି ବି ପୋତୁଛନ୍ତି, ସେଠି କୌଣସି ସୁବିଧା ନାହିଁ। ଆମ ଲେଡ଼ିଜ୍ ମାନେ ସେଠି କାମ କରିକି ଆସିବା ଯିବା ସୁବିଧା ବିଲକୁଲ ହେଉନି। ସରକାରକୁ ଆମେ ସେଇଟା କହୁଛୁ ଯେ, ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଯେଉଁ ବି ଜାଗା ଦିଅନ୍ତୁ, ଭଲ ଜାଗା ଗୋଟେ ଦେଖିକି ଦିଅନ୍ତୁ, ଯେଉଁଥିରେ ଆମେ ସବେ ବସବାସ କରିକି ଆରାମସେ ନିଜର ଇଏ କରିପାରିବୁ, ଗୁଜାରା କରିପାରିବୁ।
କୋଉ ସରକାରୀ ଅଧିକାରୀଙ୍କୁ ଦେଖା କଲଣି ଯାଇକି?
ସମସ୍ତଙ୍କୁ ସାର୍ ଦେଖା କଲୁନି। ସେମାନେ କହୁଛନ୍ତି ଏବେ ଆସିବେ, 2ଟାରେ ଆସିବେ, 3ଟାରେ ଆସିବେ। ଅଫିସ ଯାଇ ଯାଇ ଦୌଡ଼ି ଦୌଡ଼ି ଥକି ଗଲୁଣି, କାହାର କିଛି ଦେଖା ନା।
କେହି ଶୁଣୁନାହାନ୍ତି? ସରକାରୀ ଅଧିକାରୀ ବି ଶୁଣୁନାହାନ୍ତି?
ନା, କେହି କିଛି ଶୁଣୁନାହାନ୍ତି ସାର୍।
କଣ ଚାହୁଁଛ ଏବେ?
ସାର୍, ଆମକୁ ଯୋଉ ଜାଗା ପସନ୍ଦ ହଉଛି, ସେ ଜାଗା ଦେବା ପାଇଁ ଚାହୁଁନାହାନ୍ତି ସେମାନେ। ସେମାନେ ଆମକୁ ଟାଇମ ଦିଅ କହିଲେ ସେମାନେ ଟାଇମ ଦେବା ପାଇଁ ଚାହୁଁନାହାନ୍ତି। ଆମ ଛୋଟ ଛୋଟ ଛୁଆ ମାନେ ଅଛନ୍ତି।
କେତେ ଦିନ ଭିତରେ ଛାଡିକି ଯିବା ପାଇଁ କହିଛନ୍ତି?
15 ଦିନ ଭିତରେ ଛାଡିକି ଯିବା ପାଇଁ କହୁଛନ୍ତି ସାର୍।
ତ 15 ଦିନ ଭିତରେ କୁଆଡେ ଯିବେ ଆପଣ ମାନେ?
ଆମେ କହିଲୁ କୁଆଡେ ଯିବୁ ଆମେ ତ, କହୁଛନ୍ତି ତମେ ସେଠି ଯାଇକି ରୁହ, ଘର ବନ, ତାପରେ ତମକୁ ଟାଇମ ଦିଆହବ। ସେ ସେମିତି କଲେ ଆମେ ଛୋଟ ଛୋଟ ଛୁଆକୁ ନେଇକି ଥଣ୍ଡା ଦିନେ କୋଉଠି ଯିବୁ?
କଣ ଚାହୁଁଛନ୍ତି ଏବେ, କଣ ଚାହୁଁଛନ୍ତି? ନିହାତି ଭାବେ ଏଠି 15 ଦିନ ତାଙ୍କୁ ସମୟ ଦିଆହେଇଛି ଯୋଉ ବସ୍ତି ଉଚ୍ଛେଦ ପାଇଁ। ଏମାନେ ସମସ୍ତେ ବସ୍ତି ଏଠି ଉଚ୍ଛେଦ ହବ ଆଉ ସମସ୍ତେ ନିଜ ବାସଗୃହ ହରେଇବେ। ସେକ୍ଟର 20 ହିଲଟପ ବସ୍ତିର ତମାମ ଲୋକ, ପାଖାପାଖି 100 ପରିବାର ଯୋଉ ଅଛନ୍ତି, ଏଠି ବାସଗୃହ ହରେଇବେ। କିନ୍ତୁ ତାଙ୍କ ନିର୍ବାଚନ ମଣ୍ଡଳୀର ବିଧାୟକ ଯିଏ ଅଛନ୍ତି, ବିଧାୟକ ମଧ୍ୟ ଏଠି ଦେଖା ନାହିଁ। ବିଧାୟକଙ୍କର ସେ ମଧ୍ୟ ତାଙ୍କର ଗୁହାରି ଶୁଣିବା ପାଇଁ ଅସମର୍ଥ। ସରକାରଙ୍କ ପାଖରେ ଏମାନଙ୍କ କଥା ପହଞ୍ଚେଇବ କିଏ, ଏହା ହିଁ ସବୁଠୁ ବଡ ପ୍ରଶ୍ନ। କାରଣ ସରକାରୀ ଅଧିକାରୀ ମାନେ ମଧ୍ୟ ଏଠି ଦେଖା ଦଉନାହାନ୍ତି କିମ୍ବା ତାଙ୍କ ଗୁହାରି ଶୁଣୁନାହାନ୍ତି। ରାଉରକେଲା ଷ୍ଟିଲ ପ୍ଲାଣ୍ଟ ଯୋଉ ଅଛି, ଆରଏସପି ର ଜାଗାରେ ଯେ ବସ୍ତି ଗଢି ଉଠିଛି, ଦୀର୍ଘ 60 ବର୍ଷ ଧରି ଯୋଉଠି ଏଠି ଲୋକମାନେ ରହି ଆସୁଛନ୍ତି, 60 ବର୍ଷରୁ ଏ ବସ୍ତି ଅଛି, ସେ ବସ୍ତି ଉଚ୍ଛେଦ ହବ ଆଉ ଥଇଥାନ ବିନା ଉଚ୍ଛେଦ ହବ, ଏହା ଏ ଲୋକମାନଙ୍କର ଅଭିଯୋଗ। ଆଉ ସେମାନଙ୍କର ଦାବି, ପ୍ରଥମେ ସେମାନଙ୍କୁ ଥଇଥାନ କରାଯାଉ। ତମାମ ସରକାରୀ ଅଧିକାରୀ ମାନେ ଯୋଉମାନେ ଅଛନ୍ତି, ଯାହାଙ୍କ ପାଖକୁ ସେମାନେ ଗୁହାରି ନେଇକି ଯାଇଛନ୍ତି, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ସେମାନଙ୍କ ଗୁହାରି ଶୁଣନ୍ତୁ। ପ୍ରଥମେ ସେମାନଙ୍କୁ ଥଇଥାନ କରନ୍ତୁ, ବାସଗୃହ ନିର୍ମାଣ କରିଦିଅନ୍ତୁ, ତାପରେ ସେମାନଙ୍କୁ ଉଚ୍ଛେଦ କରନ୍ତୁ। ଆଉ ଯୋଉ ବିଧାୟକ ରହିଲେ କିମ୍ବା ଯୋଉମାନେ ଏଠି ରହିଲେ, ଲୋକପ୍ରତିନିଧି ମାନେ ରହିଲେ, ସେମାନେ ମଧ୍ୟ ସେମାନଙ୍କ ଗୁହାରି ଶୁଣନ୍ତୁ, ତାହା ସେମାନେ ଦାବି କରିଛନ୍ତି। ନମସ୍କାର।